ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ବୁଧବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ରେ ଦୁଇଟି ଖାସ୍ ରେକର୍ଡ ନିଜ ନାମରେ କରିବାର ସୁଯୋଗ ରହିଛି। ଏହି ମୁକାବିଲାରେ ସୂର୍ଯ୍ୟକୁମାର ଯାଦବ ଯଦି 8 ରନ୍ କରିପାରନ୍ତି, ତେବେ ଭାରତୀୟ କ୍ରିକେଟର ଭାବେ ଗୋଟିଏ ବର୍ଷରେ ସର୍ବାଧିକ ଟି-20 ରନ୍ ବନାଇବାର ରେକର୍ଡ ନିଜ ନାମରେ କରିନେବେ। ସୂର୍ଯ୍ୟକୁମାର ଯାଦବ ଏହି ବର୍ଷ 20ଟି ମ୍ୟାଚ୍ରେ 682 ରନ୍ ବନାଇଛନ୍ତି। ପୂର୍ବରୁ ଏହି ରେକର୍ଡ ଶିଖର ଧୱନଙ୍କ ନାମରେ ଥିଲା। ଶିଖର ଧୱନ 2018ରେ 17ଟି ପାରିରେ 689 ରନ୍ ବନାଇଥିଲେ। ତେଣୁ ସୂର୍ଯ୍ୟକୁମାର ଯାଦବ ଯଦି ଏହି ମ୍ୟାଚ୍ରେ 8 ରନ୍ କରନ୍ତି, ତେବେ ଏହି ରେକର୍ଡ ନିଜ ନାମରେ କରିନେବେ। ସୂର୍ଯ୍ୟକୁମାର ଯାଦବ ଏହି ବର୍ଷ ଟି-20ରେ 42ଟି ଛକା ମାରିଛନ୍ତି। ଏହି ମ୍ୟାଚ୍ରେ ସେ ଯଦି ଗୋଟିଏ ଛକା ମାରନ୍ତି, ତେବେ ଟି-20ରେ ଗୋଟିଏ ବର୍ଷରେ ସର୍ବାଧିକ ଛକା ମାରିବାର ୱାର୍ଲଡ ରେକର୍ଡ ମଧ୍ୟ ନିଜ ନାମରେ କରିନେବେ। ବର୍ତ୍ତମାନ ସେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କ ସହିତ ଯୁଗ୍ମ ଭାବରେ ପ୍ରଥମ ସ୍ଥାନରେ ରହିଛନ୍ତି। ରିଜୱାନ 2021ରେ ଟି-20ରେ ସର୍ବାଧିକ 42ଟି ଛକା ମାରିଥିଲେ। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭଲ ଫର୍ମରେ ରହିଛନ୍ତି। ସେ ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ବର୍ତ୍ତମାନ ତାଙ୍କ ପାଖରେ ଏହି ଦୁଇଟି ରେକର୍ଡ ନିଜ ନାମରେ କରିବାର ସୁଯୋଗ ରହିଛି।